ସେପଟଟା ଗଲା ଉଦଳା ସାଇଡ଼୍ ନା ସେଟା, ଆଉ ଏପଟଟା ହେଉଛି ବାଲଡିହା ଲୁଲୁଙ୍ଗ ରାସ୍ତା, ଲୁଲୁଙ୍ଗ ଶିମିଳିପାଳ। ବର୍ଷା ହେଇକି ରାସ୍ତାଘାଟ ପୁରା ଉଦା ଉଦା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛେ। ତୁମେ କୁହ।
ବାଲଡିଆ ବନ୍ଧ।
ଜୋରସେ କୁହ, ଶୁଣାଯିବନି। ଆମେ ଯାଉଛେ ଗୋଟେ ଡ୍ୟାମ୍ ବୁଲିବା ପାଇଁ। ବାରିପଦାରୁ 15 କିଲୋମିଟର ଦୂର ହେବ, ହେଉଛି ବାଲଡିହା ଡ୍ୟାମ୍। ତ
ବାଲିଆ ଡ୍ୟାମ୍ କୁହାଯାଏ, ବନ୍ଧ କୁହାଯାଏ, ବନ୍ଧ।
ହଁ, ବନ୍ଧ, ବାଲଡିହା ବନ୍ଧ। ତ ଚାଲନ୍ତୁ ଯିବା ଆଉ ସେ ଦେଖିବା। ଆଉ ଦୂରରୁ ସେଠୁ ଦେଖନ୍ତୁ, ପାହାଡ଼ରେ କେତେ ସୁନ୍ଦର ପୁରା ମେଘ ପୁରା ପାହାଡ଼କୁ ଲାଗିକି ପୁରା ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏତିକି ସୁନ୍ଦର ଦେଖାଯାଉଛି ଯେ ମୋବାଇଲ ବି ତାକୁ କ୍ୟାପଚର କରିପାରୁନି।
ଶୁଣନ୍ତୁ ନାହିଁ, ଯେତେ ଦେଖୁଥିଲେ
ନୂଆ ଦିଶୁଥାଏ। ପୁରା ବହୁତ ସୁନ୍ଦର ଦେଖାଯାଉଛି ନା? ପୁରା ଆକାଶ ସହିତ ପୁରା ପାହାଡ଼ ପୁରା ମିଶି ହେଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଦେଖାଯାଉଛି।
ବର୍ଷା ପାଗକୁ ଗରମ ଗରମ ସିଙ୍ଗିଡ଼ା ଆଉ ଗରମ ଗରମ ଆଳୁଚପ।
ତୁମେ ଏବେ ଘରୁ ଖାଇକି ଆସିଲ ନା?
ଯଦି ମିଳିଯାଇଥାନ୍ତା
ଭାତ ମାଂସ ଖାଇକି ଆସିଛ, ହଁ?
ତେବେ ତାର ମଜା ଅଲଗା ପ୍ରକାର।
ମାନେ ଏବେ ଘରୁ ଖାଇକି ଆସିଛନ୍ତି, ମାନେ ଏବେ ମାନେ ଖିଆଖୁଇ ସରିଲାକୁ 2:30 ପାରି ହେଇଥିଲା। ଆଉ ଏବେ ବାଜିଛି 4ଟା କେତେ, 4ଟା 5-10 ଆଡ଼େ ହେଇଥିବ। ବାହାରିବା ଭିତରେ ବି ଟାଇମ୍ ଚାଲିଗଲା। ଆଉ ତାକୁ ସିଙ୍ଗିଡ଼ା ବାବା।
ବର୍ଷା ପାଗରେ ବୁଲିବା ପାଇଁ ଯଦି ଯାଉଥିବେ ନିହାତି।
ଆମେ ଭାବୁଥିଲେ ଯେ ମୋ ଭାଇ ଭାଉଜକୁ ବି ଫୋନ୍ କଲି, ଚାଲ ଯିବା ବୋଲି। ଶ୍ରଦ୍ଧାର ବି ଟିକେ ଦେହ ଭଲ ନଥିଲା, ତ ଏ ସମସ୍ତେ ମିଳିମିଶିକି ଗଲେ ଟିକେ ବୁଲାବୁଲି ପାଇଁ ଭଲ ଲାଗେ ଯେ। ଆଉ ତାଙ୍କର ବି ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଆସିବେନି ମନା କଲେ। ଆଉ ତାପରେ ବାପା ମା ବି ଆସିଥିଲେ, ବୋରିଂ ହେଇଥାନ୍ତେ, ଆମେ ଚାରି ଜଣ ବୋରିଂ ହେଇଥାନ୍ତା ଟିକେ। ସେଥିପାଇଁ କହିଲେ ଦୁଇ ଜଣ ଯିବା, ବୁଲି ଆସିବା, ପରେ କେତେବେଳେ ପୁଣି ଫ୍ୟାମିଲି ମାନଙ୍କ ସହିତ ଯିବା, ଟିକେ ଏବେ ପାଗ ଭଲ କରିଛି। ଆଜି ବି ସେମିତି ବେଶୀ ପାଗ କିଛି ଖରାପ କରିନି, ପାଗ ଭଲ କରିଛି। ମାନେ କେତେବେଳେ ବର୍ଷା ହେଉଛି, କେତେବେଳେ ଛାଡ଼ି ଯାଉଛି, ପୁଣି କେତେବେଳେ ହେଉଛି, କେତେବେଳେ ଛାଡ଼ି ଯାଉଛି, ସେମିତି ବେଶୀ ଖରାପ ପାଗ କରିନି। ଏବେ ତ ଟୋଟାଲି ବର୍ଷା ନାହିଁ, ପାଗ ଭଲ କରିଛି। କିନ୍ତୁ କହି ହେବନି, କେତେବେଳେ ବି ପକେଇ ଦେଇପାରେ। ଆଜି ଦିନ ଯାକ ସେମିତି ହେଉଛି, କେତେବେଳେ ହେଉଛି, କେତେବେଳେ ଛାଡ଼ି ଯାଉଛି। ପଛଆଡ଼େ ଗୋଟେ ରାସ୍ତା ରହିଗଲା, ସେଟା ଟିକେ ଛୋଟ ରାସ୍ତା ଥିଲା। ଆଉ ସେ ଏଇ ରାସ୍ତାଟା ଭଲ ବୋଲି ସିଧା ପଡ଼ିଲା ଲୁଲୁଙ୍ଗ ତ।
ହଁ।
ଆଉ ଆମେ ରାଇଟ୍କୁ ଗଲେ ଆସିଲେ ତ ଏବେ ଛୋଟ ରାସ୍ତା ନାହିଁ, ସେଇଟା ଟିକେ ସେ ରାସ୍ତା ଅପେକ୍ଷା ଏଇ ରାସ୍ତାଟା ଭଲ, ସେଥିପାଇଁ ଏଇ ରାସ୍ତାରେ ଆସିଲେ। ଏଇଟା ବାଲଡିଆ ଛକ ନା?
ହୁଁ।
ହଁ, ଏଠି ଲେଖି ବି ଦିଆହେଇଛି ସେଠି ଉପରେ ବୋର୍ଡ଼ରେ, ଭୁଆଶୁଣି, ବାଙ୍ଗିରିପୋଷି, ଗେଣ୍ଡା ପୋଖରୀ, ଭାଲୁକି। ଏ ନାମ ଗୁଡ଼ା କିଏ ଦେଇଥାଇବ? ଓହୋ, ଏ ବସ୍ଟା ଡିଷ୍ଟର୍ବ କରୁଛି। ସେପଟେ କି ରାସ୍ତା ଗଲା?
ଭାଲକି।
ଭାଲକି।
ବାଙ୍ଗିରିପୋଷି ଆଡ଼େ ପଡ଼ିବ।
ସେପଟେ ଗଲେ ସେପଟେ ବାଙ୍ଗିରିପୋଷି ରାସ୍ତା, ଏପଟେ ପୁଣି ଡ୍ୟାମ୍କୁ ଏଇ ରାସ୍ତା ନେର କହୁଥିଲ ତ?
ହଁ, ଏଇଟା ନେର।
ସେଠୁ ଯୋଉ ପାଣିଟା ବୋହି ବୋହି ଆସେ, ସେଟା ଏଇ କେନାଲରେ ପାସ୍ ହେଇକି ଯାଏ। ଆଉ ଗାଧେଇତେ ଭଲ ଲାଗିବ।
ଗାଧେଇବା ପାଇଁ ବଢ଼ିଆ ଲାଗେ।
ମୁଁ ତ କେବେ ବି ନଦୀ, ମୁଁ ତ ପୋଖରୀକୁ ବି ଓହ୍ଲାଏନି, ଇଏ ଲାଗେ।
ଗାଧେଇବା
କେତେ ସମସ୍ତେ ଆସିଥିଲେ, ଜଣେ ଜଣେ ଏବେ ଫେରୁଛନ୍ତି ଘରକୁ। ଆମେ ବୁଲିବା ପାଇଁ ଏବେ ଆସୁଛେ। ଅଲରେଡ଼ି ଦୁଇଟା ତିନିଟା ଗାଡ଼ି ପଳେଇଲାଣି ଆହୁରି ଏଠି। ଆଉ ତୁମେ କହୁଥିଲ କେହି ଲୋକ ନଥିବେ। ଆରେ, ବର୍ଷା ପାଗରେ ବୁଲିବା ପାଇଁ ଭଲ ଲାଗେ ହେଲା, ସମସ୍ତେ ଆସିଥାନ୍ତି ବୁଲାବୁଲି କରିବା ପାଇଁ। ଅଲରେଡ଼ି ଏଠି କାର ଅଛି।
ତ ନେଇଯିବା ତ।
ଛତା ତୁମେ ଧରିବ ବାକି।
ଯଦି ବର୍ଷା ଆସିବ।
ହଉ, ନେଇ ଆସ, ବାକି ତୁମେ ଧରିବ ହେଲା। ତୁମେ ଟିକେ ବେଶୀ ସାଇଡ଼କୁ ରଖିଦେଲ। ଆଣ।
ପାଣି ପୁରା କେତେ ଜୋର ଜୋର ସେ ଫ୍ଲୋ ପୁରା ଚାଲିଛି।
ବ୍ରେକ୍ କରିପାରିବେନି ଗାଡ଼ି ଆଣିକି ସାଇଡକୁ ଲଗେଇବେ ଯଦି ସାଇଡ
ଓହୋ, ଏ ଶୁଣ ଶୁଣ ଶୁଣ।
ଗୋଟେ କାମ କର, ଗାଡ଼ି ପାଖକୁ ନେବା ପାଇଁ ଚାହୁଁଛନ୍ତି ତ?
ଆଗରୁ ସବୁ ପାଣି ନଥାଏ, ଖରା ଦିନ ଆସିଲେ ଏଠି ପାଣି ଦେଖିବା ପାଇଁ ପାଇବେନି।
ଏଇଆଡ଼େ ନେଇଯାଅ, ଏଇଆଡ଼େ ନେଇଯାଅ।
ଏବେ ପାଣି ଆଉ ଏଇ ରାସ୍ତାଟା ଟିକେ କାଦୁଅ ଅଛି।
ଏ ଆଗକୁ ରଖି ସେ ଆଗ ରାସ୍ତାରେ ଯିବେ।
ଯଦି ଆମେ କାରଟା ସେଠୁ ବି ନେଇଥିଲେ ହେଇଥାନ୍ତା, କିନ୍ତୁ ଫାଙ୍କାରେ ପାର୍କ କରିଦେଲେ, ହଁ, ଫାଙ୍କାରେ ପାର୍କ କରିଦେଲେ ଟିକେ ଚାଲି ଚାଲି ଚାଲିଯିବା।
ଆମେ
ଏପଟ ସାଇଡ଼ଟା ପୁରା ପାହାଡ଼ ଆଉ ଚାଷ ଜମି ବି ଅଛି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏପଟ ସାଇଡ୍ କେନାଲ ପାଣି ଆଉ ଏପଟ ପାହାଡ଼। ଆଜି କିନ୍ତୁ ପାଣି ନାହିଁ ହେଲା, ଆଜି କିନ୍ତୁ ପାଣି ନାହିଁ।
ଏଇଟା ଦେଖେଇଦେ ଯେ ଇଏ ପାଣି ବିନା ପାଣିର ଦୃଶ୍ୟ।
ବିନା ପାଣିର ଦୃଶ୍ୟ।
ଆଉ ଥରେ ପାଣି ହେଲେ ଆଉ ଥରେ।
ହଁ, ଆଉ ଥରେ ଆସିଲେ ପାଣି ଦେଖି। ମୁଁ ବୁଝିପାରୁନି, ଏପଟେ କେନାଲ ସାଇଡ୍ରେ ଏତେ ପାଣି ସବୁ ଯାଉଛି, ଛାଡ଼ିଛନ୍ତି, କିନ୍ତୁ ଡ୍ୟାମ୍ରୁ ମାନେ ସେଠୁ କ'ଣ ପାଇଁ ପାଣି ବାହାରୁ ମାନେ ଆସୁନି କି ପାଇଁ, ମୋତେ ସେଟା ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି।
ଏଠି ମାକୁ ନେଇକି ଆସିଥାନ୍ତା, କିସ ଲାଗିଥାନ୍ତା କୁହନା? ବିଷୟ ପାଣି ନାହିଁ ସେ ଦେଖିଥାନ୍ତା।
ହଁ, ସେ ଭଲ ହେଇଛି ମାଆକୁ ନେଇକି ଆସିନେ। ସେଇ ପାହାଚରୁ ଥାକ ଥାକ ହେଇକି କେତେ ସୁନ୍ଦର ପାଣି ସବୁ ଆସୁଥାଏ, କିନ୍ତୁ ପାଣି ଆସୁନି।
ଶୁଖିଲା ପଡ଼ିଆ।
ଶୁଖିଲା ପଡ଼ିଆ।
ବାଲିଆ, ଇଏ ବାଲିଆର ଦୃଶ୍ୟ ନୁହଁ।
ହଁ।
ପୁରା ଶୁଖିଲା ପଡ଼ିଆ ଇଏ ହେଇଯାଇଛି।
ବହୁତ ସୁନ୍ଦର ଦେଖାଯାଏ। ଏଠି ବହୁତ ସୁଟିଂ ବି ହଉଥିଲା ଆଗରୁ। ଦେଖିପାରୁଥିବେ କେତେ କଦର୍ଯ୍ୟ ଦୃଶ୍ୟ ଦେଖାଯାଉଛି।
ମାନେ ଯେବେ ପାଣି ନଥିଲା ଆମେ ସେବେ ଆସିତେ ଇଚ୍ଛା ହେଲା ନା, ଏବେ ପାଣି ଆସିଲା ଆମେ ଆସିଗଲୁ।
ତୁମେ ଆସିଲନି, ମୁଁ ତୁମକୁ କେତେ ଦିନରୁ କହୁଥିଲି ଯିବା ଯିବା। ଆଗରୁ ଦୋକାନ ସବୁ ନଥିଲା, ଏବେ ଗୋଟେ ସବୁ ଦୋକାନ ବସେଇ ଦେଇଛନ୍ତି।
ମାନେ ଜିନିଷଟା ହଉଛି
କଙ୍କି ଦେଖ, କେତେ କଙ୍କି ଉଡୁଛନ୍ତି। ଭଲ ଛତା ନେଇକି ଆସିଛେ, ଯଦି ବର୍ଷା ହେଲା ଯେଠି ପାରିବ ସେଠି ଠିଆ ହେଇପାରିବା। ହଉ, ତୁମେ ଯାଅ, ମୁଁ ଏପଟେ ଯାଉଛି।
ମୋବାଇଲ ଦୂରକୁ ବେଶୀ ହାତ ନେଇନି, ଖସି ପକାଇପାରେ।
ଏଇ ପାହାଚ ଗୁଡାକରେ କେତେ ସୁନ୍ଦର ପାଣି ଆସୁଥାଏ ନା, ସେଇ ପାଣିଟା ଆସୁନି, ସେ ପାଇଁ ଭଲ ଲାଗୁନି। ଆକ୍ଚୁଆଲି ସେମାନେ ଏଟାକୁ ପାସ୍ କରିଦଉଛନ୍ତି ସାଇଡରେ, ଆଉ ସେଇ କେନାଲ ସାଇଡରେ ପାସ୍ କରିଦଉଛନ୍ତି, ସେପଟେ ଛାଡୁନାହାନ୍ତି ହେଲା। ଆଉ ସେପଟେ ଟିକେ, ସେପଟ ସାଇଡରେ ଟିକେ ସେମିତି ପାଣି ବହୁଛି, ଆଉ ଏପଟ ସାଇଡରେ ବହୁଛି।
ମାନେ ଏଇ ଜାଗାଟା ପୁରା
ହଁ, ଦେଖ, ଏଇପଟେ ହିଁ ପାଣିଟା ପାସ୍ କରିଦଉଛନ୍ତି ହେଲା।
ହଁ, ପାଣିଟା ବୁଝିଲି ମୁଁ, ସେ ଫୋର୍ସଟା ଏଇଟା ବେଶୀ ଛାଡୁଛନ୍ତି।
ହଁ, ଏଇପଟେ ଫୋର୍ସ ଛାଡି ଦେଇଛନ୍ତି। ମୁଁ କେବେ ଏଇ ଉପରକୁ ଆସିନଥିଲି।
ହୁଁ।
ଆମେ ଯେ ଦିନ ବେଳେ ଆସିଥିଲେ, ସେଇ ତଳେ ଠିଆ ହେଇକି ପଳେଇଥିଲେ ହେଲା। ନଦୀରେ ଏବେ ଦେଖାଯାଉଛି ନା, ସେଇଠି ପାହାଚରେ ଓହ୍ଲେଇକି ସେଇ ପାଣି ପାଖକୁ ଯାଇହବ।
ହୁଁ।
ସେଇ ପାଣି ଫଟୋ ଫଟୋ ଉଠେଇବା ପାଇଁ। ଏଇଟା ଦେଖୁଥିବେ, ସେଇଟା ପାହାଡ଼, ଶିମିଳିପାଳ ପାହାଡ଼। ଆଉ ଏଠି ପୁରା ସେମିତି ପୁରା ମେଘ ପାହାଡ଼ ପୁରା କମ୍ବିନେସନ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇ ପାହାଡ଼ରୁ ଯେଉଁ ପାଣିଟା ଆସେ, ସେଇ ସାଇଡ଼୍ ଆଡ଼ୁ ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ସେଇ ସାଇଡ଼୍ ଆଡ଼ୁ ହେଲା, ଠିକ୍ ମୋ ଆଙ୍ଗୁଳି ସିଧାରେ ଫୋକସ୍ କରିଦେଉଛି। ମୋ ଆଙ୍ଗୁଳି ସିଧାରେ, ମୋ ଆଙ୍ଗୁଳି ସିଧାରେ ଗୋଟେ, ଆଉ ସେଇପଟେ ଗୋଟେ ମୋ ଆଙ୍ଗୁଳି ସିଧାରେ ପୁଣି ଫୋକସ୍ କରିଦେଉଛି ଏପଟେ ସେଇପଟେ ଦୁଇ ସାଇଡ଼ରୁ ପାଣିଟା ଆସେ।
ସିଆଡ଼ୁ ଆସେ, ଇଆଡ଼ୁ ଆସେ, ଦୁଇ ସାଇଡ଼୍ ଆସେ।
ଆଉ ଠିକ୍ ଏଇ ତଳ ତଳ ଦେଇ ଶାନ୍ତ ଅଛି ଟିକେ, କେତେ ଶାନ୍ତ ପାଣିଟା। ଧୀରେ ଧୀରେ ଏପଟେ ତଳ ପଟ ଦେଇ, ଏପଟେ ଦେଇକି ପାହାଚ ଦେଇକି ଯାଏ। ସେପଟେ ଗୋଟେ ପାହାଚ ଅଛି ନା।
ଇଏ ଦେଖିବି ଇଏ।
ନା, ଭଲ ହେଇଛି ନା, ସତ କଥା ଜାଣିଛ, ପାଣି ନାହିଁନି। ଏଇଗୁଡ଼ାକରେ ବି ପାଣି ଚାଲୁଥାଏ ନା, ମୁଁ ସେତେବେଳେ ଆସିପାରିନଥାନ୍ତି, ଏଇଗୁଡ଼ାକ ଡର ଲାଗିଥାନ୍ତା ମୋତେ। ଆକ୍ଚୁଆଲି ଉଞ୍ଚାରେ ବହୁତ ଡର ଲାଗେ। ଭଲ ହେଇଛି ମୁଁ ଏଇ ସମୟରେ ଆସିଛି, ଏ ସମୟରେ ଏଠି ପାଣି ନାହିଁ। ଯାହା ଏଇଗୁଡ଼ାକ ଚାଲିକି ଆସିପାରିଲି, ଆସି ବି ପାରିନଥାନ୍ତି। ଟିକେ ଶୁଖିଲା ଥିଲେ ଟିକେ ସୁନ୍ଦର ବସିଥାନ୍ତି ଟିକେ। ପୁରା ପାଣିରେ ଆକାଶର ପୁରା ଇମେଜଟା ପଡ଼ୁଛି ନା, ପୁରା ଜଣା ବି ପଡ଼ୁନି, ଯେମିତି ଲାଗୁଛି ବରଫ ହେଇଯାଇଛି। ପୁରା ଶାନ୍ତ ପାଣିଟା ନା।
ଏଇଟା ଭିଡ଼ ଦେଖ, ପାଣିଟା ଇଆଡ଼େ ଯାଏ।
ହଁ, ଏପଟେ ଯାଇ ପୁରା ଏଇ ପାହାଚରେ ପୁରା ଓହ୍ଲେଇ ଓହ୍ଲେଇ ପୁରା ସିଧା ଯାଇକି ପୁରା ସିଧା ଦୂର ଯାଇ ଜୁମ୍ କରିଦେଉଛି, ସେଇପଟେ ପୁରା ଯାଏ।
ଭିଡ଼ ଦେଖ।
360 ଭ୍ୟୁ ଦେଖେଇବା। ଏଠି ବହୁତ ମୁଭି ବି ସୁଟିଂ ହେଇଛି, ଓଡ଼ିଆ ମୁଭି, ଆଲବମ୍ ଫାଲବମ୍ ବହୁତ କିଛି ସୁଟିଂ ହେଇଛି। ମୁଁ ଟିକେ 360 ଆଙ୍ଗେଲରେ ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ଚାଲି ଚାଲି ଯାଇଥିଲି, ସେମିତି ଚାଲି ଚାଲି ପଳେଇ ଆସିଲେ। କେନାଲରେ ପାଣି ସବୁ ପଳେଇ ଆସୁଛି ନା, ତ ସେଠୁ ପାଣି ଆସୁନି। ପାଣି ନାହିଁ ଦେଖିକି କହିଲେ ପାଣି ନାହିଁନି, ମୋ ମନ ପୁରା ଦୁଃଖ ହେଇଗଲା। ହଁ, ତୁମେ ଆସ। ଆଉ ଏମିତି ରିସେଣ୍ଟଲି ବି ଗୋଟେ ଜଣେ ଦୁଇ ଜଣ ପାଣିରେ କେମିତି କ'ଣ ଭାସି ଯାଇଥିଲେ ନା କ'ଣ, ସେଥିପାଇଁ ବୋଧେ ମୋତେ ଲାଗୁଛି ପାଣି କରିନାହାନ୍ତି ଏଇଠି। ପାଣି ଟିକେ ଦେଖିଲା ମାନେ ଓହ୍ଲେଇକି ଯିବା ପାଇଁ ଇଚ୍ଛା ହୁଏ। ଗୋଟେ ପାହାଚ ଅଛି ବହୁତ ସୁନ୍ଦର, ଓହ୍ଲେଇକି ପାଣିରେ ଦେଖିଲା ମାନେ ଇଚ୍ଛା ହୁଏ ସେମିତିକା ଟିକେ ପାଣିରେ ଖେଳନ୍ତି ବୁଲନ୍ତି। ଏଇଟା ହେଉଛି ବାଲିଡିହାର ମନ୍ଦିର, ଶିବ ମନ୍ଦିର ନା?
ଜାଣିନି ଠିକ୍ ସେ।
ହନୁମାନ ମନ୍ଦିର, ହନୁମାନ ମନ୍ଦିର। ମେଘ ଢାଙ୍କି ଆସିଛି, ଏବେ ଫେରୁଛି, ଆମେ ରାସ୍ତାରେ ଅଛେ। ମେଘଟା କେତେ ଜୋରସେ ଉଠେଇଛି। ମୁଁ ପହଞ୍ଚିଗଲେ ଏବେ ବାରିପଦା। ଅସ୍ତିଆ ଛକ ଏଟା ଆମର ବାରିପଦାର। ତ ଏବେ ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲି। ଆଉ ବାଲିଡିହା ଡ୍ୟାମ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିସାରିଥିବେ, ତ ମୁଁ ଥମ୍ବନେଲ୍ରେ ହିଁ ତାର ଆକ୍ଚୁଆଲ୍ ପିକ୍ଚରଟା ଦେଇଦେବି। କ'ଣ ପାଇଁ କେଜାଣି ପାଣି ଛାଡ଼ି ନାହାନ୍ତି, ବୋଧେ ହେଇଥିବ ଯେଉଁ ରିଜନ୍ଟା କହିଲି ଯେ କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମାନେ ଡେଥ୍ ହେଇଥିଲା, ତ ହେଇଥିବ ସେଇଥିପାଇଁ ହେଇପାରୁ କିମ୍ବା କୌଣସି ବି କାରଣ ହେଇପାରେ, ମୁଁ ତ ଜାଣିନି। ପାଣି ତ ଥାଏ, ଆଉ କ'ଣ ପାଇଁ କେଜାଣି ପାଣି ନଥିଲା। ଆଉ ତ ଆପଣମାନଙ୍କୁ ଶୁଖିଲା ଶୁଖିଲା ଦେଖିବା ପାଇଁ ପଡ଼ିଲା। ତ ସେଥିପାଇଁ ଥମ୍ବନେଲ୍ରେ ଯେଉଁଟା ପିକ୍ଚରଟା ଆପଣମାନେ ଦେଖୁଛନ୍ତି, ସେଇଟା ଆକ୍ଚୁଆଲ୍ ରିଏଲ୍ରେ ସେମିତି ଦେଖାଯାଏ। ଥମ୍ବନେଲ୍ରେ ମୁଁ ପିକ୍ଚରଟା ଆପଣମାନଙ୍କୁ ଦେଖେଇଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ସବୁ କମେଣ୍ଟ ମୋତେ ଲେଖିକି ଜଣାନ୍ତୁ। ଆଉ ଯଦି ଏବେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ରଖିଦିଅନ୍ତୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋର ପୁରୁଣା ଭିଡ଼ିଓ ସବୁ ଦେଖୁଥାନ୍ତୁ ଆଉ ଲାଇକ୍ କରୁଥାନ୍ତୁ। ତ ବାଏ ବାଏ, ଟେକ୍ କେୟାର।